ରାଜନ କହିବ, ଆଦ୍ୟା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି। ତୋ ପ୍ଲାନ୍ ସକ୍ସେସ ହେଲାନି ବୋଲି ତୁ ଯା ନା ଚାହିଁବୁ ତା ନା କହିବୁ। ଅଂଶ କହିବେ, ପୁନିତ, ଏବେ ତୁ କହ ମତେ, ତୁ କାହିଁକି ସୌଭାଗ୍ୟ କେବିନ ଭିତରକୁ ଯାଇଥିଲୁ ଆଉ କଣ କରିଥିଲୁ ସେଠି? ପୁନିତ କହିବେ, ଭାଇ, ମୁଁ ସୌଭାଗ୍ୟ କେବିନକୁ ଯାଇଥିଲି ସତ, ଆରେ ମୁଁ ତ ବାସ୍ ଦେଖା କରିବାକୁ ଯାଇଥିଲି। ଯେତେ ଯାହା ହେଲେ ବି ସିଏ ମୋ ଭଉଣୀର ହଜବେଣ୍ଡ ନା, କାହା ସାଙ୍ଗରେ ଦେଖା କରିବା କଣ ଏତେ ବଡ ଅପରାଧ? ଆଦ୍ୟା କହିବେ, କଣ କହିଲ? ତାକୁ ଦେଖା କରିବାକୁ ଯାଇଥିଲ ତମେ ସେଠି? ସୌଭାଗ୍ୟ ହସ୍ପିଟାଲରେ ପଡିବାର ଆସି 4 ଦିନ ହେଇଗଲାଣି ପୁନି, କାହିଁ ତମେ ତ ତାକୁ ଥରୁଟେ ଫୋନ କରିନ, ଆଉ ଆଜି ତା ପ୍ରତି ତମ ଭଲ ପାଇବା ଏତେ ବଢିଗଲା ଯେ ତାକୁ ଦେଖା କରିବା ପାଇଁ ତମେ ତା କେବିନକୁ ଚାଲିଗଲ। ରାଜନ କହିବ, ଠିକ ଅଛି ଆଦ୍ୟା, ମୋ ପୁଅ ପୁନିତ ତୋ ଭାଇକୁ ମାରିବାକୁ ଚେଷ୍ଟା କରିଥିଲା, ମାନିଲି ମୁଁ। ହେଲେ ଏ କଥାରେ କିଛି ପ୍ରମାଣ ଅଛି ତୋ ପାଖରେ? କହ, କିଛି ପ୍ରମାଣ ଅଛି? ଆଦ୍ୟା କହିବେ, ପ୍ରମାଣ ଅଛି ସାନାପା, ଆଉ ମୁଁ ଏ କଥା ବି ପ୍ରମାଣ କରିଦେବି ଯେ ପୁନିତ ହିଁ ସୌଭାଗ୍ୟ ଜୀବନକୁ ମାରିଦେବାକୁ ଚେଷ୍ଟା କରୁଥିଲା। ଅଂଶ କହିବେ, କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ବିଶ୍ୱାସ କରୁଛି ଯେ ଆଦ୍ୟା ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି, ଆଉ ଆଦ୍ୟାଙ୍କର ପ୍ରତ୍ୟେକଟି ଶବ୍ଦକୁ ମୁଁ ବିଶ୍ୱାସ କରୁଛି। ସାନବାପା, ମତେ ତ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୁନିତ ତ ଯାହା କଲା କଲା, ଶେଷରେ ଆପଣ ବି ତା ସାଙ୍ଗରେ ମିଶି ଏସବୁ କରିବା ପାଇଁ ଷଡଯନ୍ତ୍ର କଲେ। ଆଉ ସେପଟେ ଝିଲମିଲ କହିବେ, ଧନ୍ୟବାଦ ବାପା, କାରଣ ପରିବାର ଲୋକଙ୍କ ଆଗରେ ତମେ ମୋ ନାଁ ନେଲନି ଆଉ ମୁଁ ବଞ୍ଚିଗଲି, ନହେଲେ ତ ମୁଁ ବହୁତ ଜୋରେ ଡରି ଯାଇଥିଲି। ଆଦ୍ୟା କହିବେ, ତୁ ଏ କଥା କେମିତି ଭାବି ପାରିଲୁ ଝିଲମିଲ ଯେ ତୋ ନାଁ ମୁଁ ସେଠି ସମସ୍ତଙ୍କ ଆଗରେ କହିଦେବି ବୋଲି? ଏ ପରିବାର ଲୋକମାନେ କେତେ ନିର୍ଦ୍ଦୟ ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି, ଆଉ ମୁଁ ଏ କଥା ବି ଜାଣିଛି ଯଦି ମୁଁ ସେଠି ସମସ୍ତଙ୍କ ଆଗରେ ତୋ ନାଁ କହିଦେଇଥାନ୍ତି ତାହେଲେ ପଛରେ ତୋତେ ବହୁତ କଷ୍ଟ ସହିବାକୁ ପଡିଥାନ୍ତା।